ପୁଣି 30 ଟଙ୍କା ଦେବେ, ଏଇଟା ବୁଲେଇବା ନାଇଁ କି? ଯାହା କରୁଛନ୍ତି ଭାଇ।
ଦେଇତେ ପଡ଼ିବ, ନଦେଲେ ହବନି, ଚାରା ନାହିଁ।
ବାସ୍, ଏଇଟା ଗୋଟେ ଭଲ ଜାଗା କିନ୍ତୁ ଏଠି ପୁରା ବୁଲିବ।
ଏଇ ଦିବ୍ୟା ମ୍ୟାଡ଼ାମଙ୍କର ମାଡ଼ି ବସିଲେ।
ତ ସାଙ୍ଗମାନେ, ଆମ ଦହିବରା ଆସିକି ପହଞ୍ଚିଗଲୁ। ଦହିବରା ଟିକେ ଗୋଳେଇକି ଟେଷ୍ଟ କରି ବଢ଼ିଆ କେମିତି ଲାଗୁଛି।
ରକ୍ ମିଳିଲା, ଗାଡ଼ିରେ ବସିକି ପଳେଇବା। ଏଇଟା ଟିକେ ମେଟାଲ ବାଲା ଅଛି। ଏଇଟା କେତେ? ଏଇ ସାଙ୍ଗମାନେ, ଆଜି ହେଲା ଡେ 2 ନୂଆ ବର୍ଷର। ହଁ, ତ ଆଜି ବି ଟିକେ ଲେଟ୍ ନାଇଟ୍ରେ ଶୁଆ ହେଲା, କିନ୍ତୁ ମୋ ଭାଇ ଆଜି ମାଡ଼ି ବସିକି ମୋତେ ଉଠେଇ ପକେଇଛି। କହିଲା ଚାଲ ଟିକେ ଖାଇବାକୁ ଯିବା। ଆମେ ଯାଉଛୁ ଦହିବରା ଖାଇବାକୁ। ଭାଇର ଗୋଟେ ସ୍ପେଶାଲ ଜାଗା ଅଛି ବାଲେଶ୍ୱରରେ। କେଉଁଠି ସେଇଟା?
ଦହିବରାଟା ହେଲା ହେଉଛି ଆପଣଙ୍କର ଫାଣ୍ଡି ଛକରେ। ତ ବଢ଼ିଆ ଦହିବରା ଗୋଟେ ଦିଏ। ଦହିବରା ଟିକେ ଖାଇକି ସକାଳୁ ବ୍ରେକଫାଷ୍ଟଟା ତ ମାନେ ଏଯାଏଁ ଗାଧୁଆ ହେଇନି, ଜଷ୍ଟ ବ୍ରସ୍ କରିଦେଇକି, ଭୋକ ପ୍ରବଳ। ତ ଯାଉଛୁ ଟିକେ ଖାଇ ଦେଇକି ଆଜିର ଡେ ଷ୍ଟାର୍ଟ କରିବା।
ସାଙ୍ଗମାନେ, ଦେଖିପାରୁଥିବେ ପାଗ କେମିତି ଦେଇଛି, ପୁରା କଜି କଜି ବଢ଼ିଆ ନିଦ। ତଥାପି ଦି ଭାଇ ବାହାରିଛୁ, ଭୋକ ବାଉଳାରେ ଖାଇକି ପଳେଇ ଆସି ଆଉ ସମ୍ଭାଳି ହେଉନି।
ଭୋକ ଭୋକ।
ଆସନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି। ଆପଣମାନେ ତ ଭଲ ପାଇବା ଦେଉନାହାନ୍ତି, ଭଲ ପାଇବାରେ ଟିକେ ଆପଣଙ୍କ ଲାଖୁନା ରହିଯାଉଛି ଆମ ପ୍ରତି। ଦୁଇଟା ଚ୍ୟାନେଲ୍।
ସାଙ୍ଗମାନେ, ଆମେ ଗାଡ଼ି ଧରିକି ଦୁଙ୍ଗ ଟାଙ୍ଗ ହେଇ ଚାଲୁ।
ହ୍ୟାଲୋ ସୁଲୁଲୁଲୁ। ମାନେ ଆମେ ଆସି ପହଞ୍ଚିଲୁ
ଦହିବରା ଆଳୁଦମ ଦୋକାନ।
ତ ସାଙ୍ଗମାନେ, ଆମ ଦହିବରା ଆସିକି ପହଞ୍ଚିଗଲୁ। ଦହିବରା ଟିକେ ଗୋଳେଇକି ଟେଷ୍ଟ କରି ବଢ଼ିଆ କେମିତି ଲାଗୁଛି। ଭାଇଙ୍କ ଦହିବରା ଭଲ ଲାଗେ।
କୁହ। ତ ଏଇଟା ହେଲା ମା ତାରିଣୀ। ଛଅ। ଆମର ଆଜି ଆସିଯାଇଛି କौଆ ବିରିୟାନୀ 5 ଟଙ୍କିଆ। ଭାଉଜ ନେଇକି ଆସିଛନ୍ତି।
ଭାଉଜ ନେଇକି ଆସିନାହାନ୍ତି, ମୁଁ ଯାଇଥିଲି ନେଇକି ଆସିଥିଲି।
ହେ, ମୋ ଭାଇ ଯାଇକି ପୁଣି ନେଇକି ଆସିଛି। କାହିଁକି କହିଲେ ମୁଁ ଶୋଇପଡ଼ିଥିଲି ପୁଣି ଯାଇକି ଆଉ ଥରେ। ତ ଧନ୍ୟବାଦ ଭାଇ, ଧନ୍ୟବାଦ। ତମେ ଆଣିଛ ମୋ ପାଇଁ ଟିକେ କौଆ ବିରିୟାନୀ, ମୁଁ ଟିକେ ଖାଇଦେବି।
କୌଆ ବିରିୟାନୀ।
This is କौଆ ବିରିୟାନୀ।
ସ୍ପେଶାଲ ବିରିୟାନୀ, ହାଇଦ୍ରାବାଦ ବିରିୟାନୀ।
ୱାଓ। ଭାଇ ଯାଇଥିଲା ଟୋଟାଲ ହାଇଦ୍ରାବାଦ, ନେଇକି ଆସିଛି ଏତିକି। ଆଉ ଏଇଟା ଆଚାର ପଡ଼ିଛି।
ଏଇ ଦିବ୍ୟା ମ୍ୟାଡ଼ାମଙ୍କର ମାଡ଼ି ବସିଲେ।
ତ ସାଙ୍ଗମାନେ, ଆମର ତ ବିରିୟାନୀ ଆସିଯାଇଛି, ଆପଣମାନେ ଦେଖିଲେ। ଏବେ ବିରିୟାନୀର ଫାଷ୍ଟ ବାଇଟ୍ ନେବା ଆଉ ଟେଷ୍ଟ କେମିତି ହେଇଛି କହିବା। ହାଇଦ୍ରାବାଦୀ ବିରିୟାନୀ ବହୁତ ସ୍ପେଶାଲ ଜାଗାରୁ ଆସିଛି ଶିବୁ ପାଇଁ, ଯେହେତୁ ବାଲେଶ୍ୱରରେ ବିରିୟାନୀ ଖାଇନଥିଲା, ଫାଷ୍ଟ ଟାଇମ୍।
ୟା, ବାଲେଶ୍ୱର ଫାଷ୍ଟ ଟାଇମ୍ ବିରିୟାନୀ। ବଢ଼ିଆ ହେଇଛି ଭାଇ।
ପୁରା ସ୍ପାଇସି, ଯେମିତି କହିଥିଲି ସେମିତି ବାଢ଼ିକି ଦେଇଛନ୍ତି। ଓହ, ଜବରଦସ୍ତ।
ଏକ ନମ୍ବର। ଖାଇଦେବା ଆମେ ଟିକେ। ସାଙ୍ଗମାନେ, ଆମେ ଟିକେ ବାହାରିକି ରେଡି ହେଇକି ଚାଲିଲୁ ଚାନ୍ଦିପୁର ବେଳାଭୂମି। ରୋଡ ଦେଖିପାରୁଥିବେ, ଯୋଉ ଡିଆରଡିଓର ସିଚୁଏସନ, ରୋଡ ଏତେ ଭଲ ଯେ ଗାଡ଼ି ଆପଣ ଗୋଟେ ହାତରେ ଚଲେଇ ପାରିବେ। ରେଡି। ଆମେ ଆସିକି ପହଞ୍ଚି ଯାଇଥିଲୁ ଚାନ୍ଦିପୁର ବିଚ୍। ଦେଖିପାରୁଥିବେ, ଏଇଟା ପୁରା ମସ୍ତି ଚାଲିଛି, ଲୋକଙ୍କର ଫିଷ୍ଟ ଚାଲିଛି। ଭାଇ, କହିଦିଅ ଟିକେ ଆମ ଭିଉଅର ମାନଙ୍କୁ। ଇଏ ହେଲା ମୋ ବଡ଼ ଭାଇ ପାପାଲି ଭାଇ, ଆଉ ବାଙ୍ଗାଲୋରରୁ ପୁରା ସ୍ପେଶାଲ ଆସିଛନ୍ତି ମୋତେ ଗୋଟେ ଦେଖା କରିବାକୁ ବାଲେଶ୍ୱର ବିଚ୍ ଉପରେ। ତ ଆପଣମାନେ ଗାଡ଼ି ରଖିକି ଚାଲିକି ଯିବାକୁ ପଡ଼ିବ ଯଦି ଆଗକୁ ଯିବେ। ଭାଇ, ଏଇଟା କାହିଁ ବନ୍ଦ ହେଇଛି? ଏଇଟା କାହିଁ ବନ୍ଦ? ଗାଡ଼ି ଯିବନି, ଚାଲିକି ଯାଇ ହବ ନା?
ସେ ଆଉ ଟିକେ ପରେ ପୁଣି ଗାଡ଼ି ଯିବ, ସମସ୍ତଙ୍କୁ ଏଠୁ ନେଇକି ଆସିବ। କାରଣ ଅନ୍ଧାର ଅନ୍ଧାର ହେଇଯାଉଛି ନା। ଜଙ୍ଗଲ ଫଙ୍ଗଲ ରହୁଛନ୍ତି ସବୁ, ଡାକି ପୁଣି ଇଏ କରିବ।
ହ୍ୟାପି ନ୍ୟୁ ଇୟର୍ ଆପଣମାନଙ୍କୁ। ଆପଣ ନ୍ୟୁ ଇୟର୍ଟାରି ପୁରା କାମରେ ଲାଗିଛନ୍ତି। ତ ଭାଇ, ଆମେ ଟିକେ ସେପଟ ସୋର ସରାବାରୁ ଦୂରକୁ ପଳେଇ ଆସିଲେ। ଏଇଠି ବି ଲୋକମାନେ ଏଇଠି ପିକନିକ୍ କରୁଛନ୍ତି, ଦେଖିପାରୁଥିବେ। ତିନି ଜଣ ତାଙ୍କର ସାଙ୍ଗ ଫାଙ୍ଗ ବସିକି ଖାଉଛନ୍ତି, ଆଉ ସବୁ ବାକି ସେପଟେ ବିଚ୍ରେ ଅଛନ୍ତି। ତ ବିଚ୍ଟା ଆପଣଙ୍କୁ କିଛି ଏମିତି ଲାଗିବ ଚାନ୍ଦିପୁର ବିଚ୍ର। ଚାନ୍ଦିପୁର ବିଚ୍ ହେଲା ପାଣିଟା ପଳାଏ ପଛକୁ ଦିନରେ, ରାତି ହେଲେ ପାଣି ଆସିବ।
ସେଠି ଭଳିଆ ଅଛି। ଆଉ ଟିକେ ଜୁମ୍ କରିଦେଲେ ଦେଖିପାରିବେ, ଏଇଠି ଗୋଟେ ନଦୀ ଅଛି। ଏଇଠି ମୁଁ ଆପଣ ମାର୍କ କରିଦେବି, ଏଇ ଜାଗାରେ ପୁରା ନଦୀଟା ଅଛି। ଏହା ହେଲା କାହାଣୀ। ଆଉ ଚାନ୍ଦିପୁର ବିଚ୍ରେ ହେଲା କଳା ବାଲି କାହିଁକି? ମ୍ୟାଗ୍ନେଟିକ୍ ଯେଉଁଟା ଲୌହ ଅଂଶ ବାଲିରେ ଥାଏ ବେଶୀ, ସେଇ ପାଇଁ ମ୍ୟାଗ୍ନେଟିକ୍। ତ ଆମେ ଆଉ ସେପଟେ ଦୂର ଅଛି, ତ ସେପଟକୁ ନ ଯାଇ ଆମେ ଏଇଠି ପାଖରେ ରହିଲୁ। ଏଇଠି ବସିକି ଟିକେ ମସ୍ତି କରିଦେବୁ ଆମେ, ଆଉ ବେଶୀ ବାଟକୁ ଆଉ ଯାଇ ହେବନି ନହେଲେ ପୁଣି, କାହିଁକିନା ପୋଲିସ ଭାଇମାନେ ଆମକୁ ପୁଣି ନେଇକି ଯିବେ କହିଛନ୍ତି। ଆମେ କାହିଁ ଦୂରକୁ ଯିବୁ? ଆମେ ଦୂରକୁ ଯିବୁନି କି ଆସିବୁନି। ବୁଲୁଛନ୍ତି ସେ, ଏକ୍ସପ୍ଲୋର କରୁଛନ୍ତି ଚାନ୍ଦିପୁରଟା କେମିତି ହେଇଛି ପଥର। ତ ସାଙ୍ଗମାନେ, ଦେଖିପାରୁଥିବେ ସମୁଦ୍ର କୂଳରେ ବସିବାର ଯେଉଁ ଶାନ୍ତି, ଯେଉଁ ମଜା। ଆମେ ଏଠି ଗୋଟେ ପାଖାପାଖି 20-30 ମିନିଟ୍ ହେଲାଣି ବସିଛୁ। ବସି ଗୋଟେ ଗପସପ ଚାଲିଛି ଦି ଭାଇଙ୍କର ଆମର ମଜାମସ୍ତି। କୁହୁଡ଼ିଟା ଦେଖନ୍ତୁ, ସେପଟୁ ପାଣିଟା ଏବେ ଆସୁଛି ସମୁଦ୍ରରୁ, ସାଉଣ୍ଡଟା ଟିକେ ଟିକେ ଆପଣ ହେଉଥିବ। ପୁରା ଭୟଙ୍କର କୁହୁଡ଼ି। ଜହ୍ନ ମାମୁଁ ଟିକେ ଟିକେ ଦେଖାଯାଉଛନ୍ତି। ମାମୁଁଙ୍କ ତଳେ ଯେଉଁ ଚକର ପକ୍ଷୀ ସବୁ ବସିଛନ୍ତି ସାଇଡ଼ରେ, ଆଉ ସେ ଗୋଟେ ନିଆରା ମଜା ଚାଲିଛି। ଆଉ
ସରିଲା ଛୁଟି ଆଉ 2 ଦିନ।
ଛୁଟି ସରିଗଲାଣି ତ ଭାଇଙ୍କର ମନ ଦୁଃଖ, ଯେହେତୁ ଛୁଟି ସରିଯାଉଛି, ବାଙ୍ଗାଲୋର ରିଟର୍ନ ଯିବେ। ଘରୁ ଯିବାକୁ ତ କାହାକୁ ମନ ନଥାଏ ଶୀତ ଦିନରେ। ତ ତାଙ୍କୁ ଆମେ ଗୋଟେ ବିଦାୟ ଦେବା ଜଲ୍ଦି, ଆପଣ ଦେଖିବେ ନୂଆ ବ୍ଲଗ୍ରେ। ଚାନ୍ଦିପୁର ବେଳାଭୂମିରେ ରାତି ହେଇଗଲା। ଏ ଦେଖନ୍ତୁ, ମାଛ ଆସିଛି ତଟକା। ଏଟା କାତଲା, ଚିଙ୍ଗୁଡ଼ି ଭେରାଇଟିଜ୍। ସେପଟେ ଯିବା, ମେଳା ଫେଳା କ'ଣ ଅଛି ତ। ଏପଟେ ଟିକେ ମେଳା ଫେଳା କ'ଣ ପଡ଼ିଛି। ଏଇଟା ସବୁଦିନ ପଡ଼ିଥାଏ ଫାଷ୍ଟଫୁଡ଼ ମେଳା। ଟିକେ ବୁଲି ଦେଇ ପଳେଇବା। ଶୀତ ହେଇ ଆସିଲାଣି, ଥଣ୍ଡା ଥଣ୍ଡା ଲାଗୁଛି। ଏଇ ଭିତରେ ଟିକେ ଆପଣଙ୍କୁ ଗରମ ଲାଗିବ, କାହିଁକିନା ଜରି ଫରି ପଡ଼ିଛି ପାଲ ତ ଆପଣଙ୍କୁ ଲାଗିନି। ଏଇଠି ଗୋଟେ ବଡ଼ ମାଛ ଜାଗାଟେ ଅଛି। କଙ୍କଡ଼ା। ଗୋଟେ ରଙ୍ଗୀନ ବେରଙ୍ଗୀ କଙ୍କଡ଼ା, ନାଲିଆ ଧଳା କଙ୍କଡ଼ା। ରକ୍ ମିଳିଲା, ଗାଡ଼ିରେ ବସିକି ପଳେଇବା। ଏଇଟା ଟିକେ ମେଟାଲ ବାଲା ଅଛି। ଏଇଟା କେତେ ମାଉସୀ କହିଲେ? ଏଇଟା 250, କିନ୍ତୁ ଦେବେ କେତେ? 200 ଟଙ୍କାରେ ଦେଇଦେବେ। ଆଉ ଯିଏ ଆସୁଛ, ଗୋଟେ ନିହାତି ଥାର ରକ୍ ନେଇକି ଯାଅ। ଏଇ ଭାଉଜଙ୍କ ପାଖକୁ ଆସ, ଫ୍ରିଜ୍ ମ୍ୟାଗ୍ନେଟ୍ ସବୁ ନେଇକି ଯାଅ। ପିଲାମାନେ ଖେଳିବା ପାଇଁ ଗୋଟେ ଦୋଳି ଫୋଳି ଲାଗିଛି। ଏଇଠି ମେଳା ଏଣ୍ଡ ହେଇଯାଏ। ଏଇପଟେ ବୁଲି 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 ପୁଣି ଆସିଯିବେ। ଏଠି ସଫ୍ଟ ଟଏଜ୍ କିଛି ବିକ୍ରି ହେଉଛି ଭାଇଙ୍କ ପାଖରେ। ଆଉ ଏଇଠି ଯାହା ପଡ଼ିଛନ୍ତି, ଆଉ ତଳକୁ ଯାଇପାରିବିନି, ମୁଁ ଏଇଠି ଉପରୁ ଦେଖାଇ ଦେଉଛି। ତ ତଳକୁ ଆସିବାର ନଥିଲା, କିନ୍ତୁ ପଳେଇ ଆସିଛି। ଟିକେ ଟ୍ରାମ୍ପଲିଂ ଦେଇକି ଦିଅନ୍ତୁ। ଦୁଇଟା ଟ୍ରାମ୍ପଲିଂ ଦୁଇଆଡ଼େ ଲାଗିଛି। ଆଉ ଦୋକାନ ସବୁ ଭିତରେ ଅଛି। ଆକ୍ଚୁଆଲି ଆସିବା କଥା ଆମକୁ ଏପଟେ ସିଧା, ଆମେ ଟିକେ ଉଲ୍ଟା ବୁଲିବାଲିକି ଆସିଛୁ। ଭାଇ ଏଠି ସବୁ ଜିନିଷପତ୍ର ଦେଖୁଛନ୍ତି, ରେଟ୍ ବୁଝୁଛନ୍ତି। ତ ଏଠି ଅଛି ଶଙ୍ଖାର ଜିନିଷ, କଉଡ଼ି। ଆଉ ଗୋଟେ ଏଠି ସେଲ୍ଫି ଷ୍ଟାଣ୍ଡ। ଏଇଟା ଗୋଟେ କ'ଣ ରିଙ୍ଗ ଲାଇଟ୍ ବୁଲିବା। ହଁ, ଭାଇଙ୍କୁ ମୁଁ ମୋବାଇଲ ଦେବି, ପୁଣି 30 ଟଙ୍କା ଦେବି। ଏଇଟା ବୁଲେଇବା ନାଇଁ କି? ଯାହା କରୁଛନ୍ତି ଭାଇ।
ଦେଇତେ ପଡ଼ିବ, ନଦେଲେ ହବନି, ଚାରା ନାହିଁ।
ବାସ୍, ଏଇଟା ଗୋଟେ ଭଲ ଜାଗା କିନ୍ତୁ ଏଠି ପୁରା ବୁଲିବ। ବର୍ତ୍ତମାନ ବାଜିଛି 6ଟା 21, ସନ୍ଧ୍ୟା ହେଇଗଲାଣି, କିନ୍ତୁ ପାଣିଟା ଆସିନାହିଁ। ପାଣି ୱେଟ୍ରେ ଥିଲୁ, କିନ୍ତୁ ଟିକେ ବାହାରକୁ ଆସିଛ ମାନେ ପଇଡ଼ ପାଣିଟା ଆମର ମ୍ୟାଣ୍ଡେଟରୀ, ଯେହେତୁ ପେଟ ଗରମ। ମିଠା ଅଛି, ମିଠା ପଇଡ଼। ସାଙ୍ଗ, ଆମେ ଖୋଜି ଖୋଜି ଆସିଲୁ ଚା ପିଇବାକୁ। ଇଏ ହେଲା ଆମ ମଉସା, ବଢ଼ିଆ ହେଇଥିଲା, ଧନ୍ୟବାଦ ଆପଣ। ଖୋଜି ଖୋଜି ଆମେ ଆସିଲୁ। ମଉସାଙ୍କ ଦୋକାନଟା ଏଇ ଭିତରେ, ଏପଟକୁ ଲାଷ୍ଟ ଦୋକାନ ଆମର। ମାନେ ଆପଣମାନେ ତ ଦେଖିଲେ ଆମ ଚାନ୍ଦିପୁର ବୁଲାବୁଲି। ଗୋଟେ କ'ଣ ଆମେ ଆଣିଛୁ 13 ଫୁଟର ମସିଣା, ଖାଲି ବସିକି ଖାଇବା ପାଇଁ, ଫିଷ୍ଟା ହବ ଦେଖିବେ। ତ ଏଇଠି ଆମେ ଆଜିକାର ଚାନ୍ଦିପୁର ବୁଲାଟା ଭାଇର ମୋର ୱାଇଣ୍ଡ ଅପ୍ କଲୁ। ମାନେ ଆମର ଡ୍ରାଇଭର ସିଟ୍କୁ ଟେକ୍ ଓଭର କରିଯାଇଛନ୍ତି ଆମର ବାଙ୍ଗାଲୋର ଫେରନ୍ତା ହେଭି ଡ୍ରାଇଭର ଭାଇ। ଗାଡ଼ି 110 ତଳକୁ ୟାଙ୍କର ବାଇକ୍ ଫାଇକ୍ ଯାଏନି।
ଆଜି ଟିକେ ପତ୍ର ପୋଡ଼ା ଚିକେନ, ନିଜେ ପତ୍ରରେ ପୋଡ଼ିଛୁ କରେଇର, ଭାରି କଷ୍ଟର, ଗ୍ୟାସରେ କଷ୍ଟ ମାନେ ପୋଡ଼ିବା। ଅଙ୍ଗାର ଯାଇକି ଖୋଜି ଖୋଜି ଭାଇ ଭାରି କଷ୍ଟ ନେଇକି ଆଇଲି ସେ କୋଇଲା ଅଙ୍ଗାର, ସିଏ ସାର୍ ଜଳୁନି, ଭାରି କଷ୍ଟ, ଭାରି ହଇରାଣ ଭାଇ।
ଆମେ ସେଇ କଷ୍ଟ ଭିତରେ ଭୁଲି ଯାଇଛୁ ବ୍ଲଗଟା କରିବାକୁ।
ବାସ୍, କଷ୍ଟ ଭିତରେ ଆଜି ଭୁଲି ଯାଇଛୁ ଭାଇ ବ୍ଲଗ୍ କରିବା। ଟୋଟାଲ ଆଜି ବ୍ଲଗ୍ ଭିଡ଼ିଓ କରିନୁ କେହି, ଆଉ ଟେନସନ୍ ଭିତରେ, ଦୁନିଆ କାମ ଭିତରେ। ଆଉ ତାପରେ ଆମର ଟିକେ ରହିଲା, ଏଇଟା ହେଲା ଡାଲି, ତାପରେ ଟିକେ ରହିଲା ଆମର ମସରୁମ୍ ଟିକେ ରହିଲା, ତାପରେ ଟିକେ ରହିଲା
ବିଲାତି ଚକଟା।
ପୋଡ଼ା ହେଇକି ଚଟଣିଟା ହେଇଛି।
ହଁ, ଆଉ ଏବେ ଆମ ପତ୍ରପୋଡ଼ାଟା ଖୋଲା ହବ, ଦେଖନ୍ତୁ।
ପତ୍ର ଗୁଡ଼ା ଦେଖନ୍ତୁ, କୋଉ ରେଟ୍ର ପତ୍ରଟା ପୋଡ଼ିଛି।
ପୁରା ପିଓର ଶାଳପତ୍ର ଭାଇ ଖୋଜି ଖୋଜି କଞ୍ଚା ନେଇକି ଆସିଲା ଆଗେ।
ଭାରି କଷ୍ଟରେ କରାହେଇଛି ସବୁ ଜିନିଷ।
ପୁରା ଭାଇ ରେଡି ହେଇଛି, ଦେଖ। କହୁଥିଲୁ ହବନି ମଣିଷ ଚିକେନ, ଯାହା ବଢ଼ିଆ ହେଇଛି।
ଖାଲି ମାନେ ଫାର୍ଷ୍ଟ ଟାଇମ୍ ଯେହେତୁ ଟ୍ରାଏ କଲୁ, ମୋ ହିସାବରେ ଭଲ ଅଛି ଆଉ।
ଆମେ ଖାଇ ନେକ୍ସଟରେ ବନେଇବା, କିନ୍ତୁ ବ୍ଲଗଟା ଆମେ ଭୁଲିବାନି। ଆଜି ଟିକେ ଲେଟ୍ ହେଇଗଲା, ଜାଣିପାରିଲୁନି କୋଉଟା କେତେ ମାପ ଯିବ।
ମୁଁ ଖାଇତେ ପୁରା ପରଫେକ୍ଟ ପଡ଼ିଛି ଭାଇ, ଜବରଦସ୍ତ ହେଇଛି। ମୁଁ ଭୁଲିଗଲି ମାନେ ବ୍ଲଗ୍ଟା କରିବା, ନେକ୍ସଟ ଟାଇମ୍ ପୁଣି ପଡ଼ିଲେ କାଳେ ଖରାପ ହବ ବୋଲି ବ୍ଲଗ୍ଟା କରିନଥିଲି ଆକ୍ଚୁଆଲି।
ଆହୁରି ଅଛି, ଖାଅ।
ନେକ୍ସଟ ଟାଇମ୍ ହବ ପୁରା ଅଲଗା ପ୍ରକାର। ତ ସାଙ୍ଗମାନେ, ଆମେ ଆପଣମାନେ ତ ଦେଖିଲେ ଆମର ଏଇସବୁ ଖାଇବା ବି ଟେଷ୍ଟ କଲୁ, ବଢ଼ିଆ ଲାଗିଲା। ଏଠି ଜୟ ଜଗନ୍ନାଥ କହିକି ଏଇଠି ଆମ ବ୍ଲଗ୍ଟିକୁ ଆମେମାନେ ଏଣ୍ଡ କଲୁ। ଏଇ ବ୍ଲଗ୍ଟିକୁ ଆଜି ବହୁତ ଛୋଟ ବ୍ଲଗ୍ ଆପଣମାନଙ୍କ ପାଇଁ। ନିଶ୍ଚିତ ଭାବରେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆମ ସହିତ ବନି ରୁହନ୍ତୁ ଏମିତି। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟଟା ନିଶ୍ଚିତ କରିବେ। ପତ୍ରପୋଡ଼ା ଯଦି କେହି ଖାଇଥିବେ, ନିଶ୍ଚିତ ଭାବରେ ପତ୍ରପୋଡ଼ା ଯଦି କରିଥିବେ ଘର କିମ୍ବା ବାହାରୁ ଯଦି କେଉଁଠୁ ଖାଇଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ଧନ୍ୟବାଦ, ରହିଲୁ। ହଁ, ବାଲେଶ୍ୱରରେ ଯଦି କୋଉଠି ପତ୍ରପୋଡ଼ା ଭଲ ମିଳେ, କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ, ଆମେ ଯାଇ ସେଠି ଟ୍ରାଏ କରିବୁ। ଏଇଟା ମୋ କଥା ନୁହଁ, ଏଇଟା ମୋ ଗୋଟେ ବୋଲି ସ୍ତ୍ରୀ, ତାଙ୍କରି କଥା। ତ ଜୟ ଜଗନ୍ନାଥ, ବାଏ ବାଏ, ଟାଟା, ସି you. ଏଇଠି ଏଣ୍ଡ କଲୁ। ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବା, ଭଲ ପାଇବାଟା ଟିକେ ଦେବେ ଆଉ।
କମି ଯାଉଛି ଟିକେ, ଲାଖୁନା।
ଟିକେ ଲାକୁନା ରହୁଛି।
ଆଉ ବ୍ଲଗଟା ସେ ଯାଏ ଏଣ୍ଡ ହବନି ଯୋଉଠି ଯାଏ ମୋ ଭାଇର ୱାଇଣ୍ଡ ଅପ୍ ଟା ନ ପଡ଼ିଛି।
ହଁ, ତ ଆମେ ୱାଇଣ୍ଡ ଅପ୍ କଲୁ ଏଇଠି ସାଙ୍ଗମାନେ। Bye bye, tata, see you, Jay Jagannath, Sat Sri Akal.
Good night.
Good night.